କେମିତି ଲାଗୁଛି?
ଦେଖିଥିଲି, ଲାଗିବ। ଠାକୁରଙ୍କ ଆମର ଆସିବାନ ତ ଯାହା ନାଗିବା କଥା ନାଗିବ।
କଷ୍ଟ ଲାଗୁଛି, କିନ୍ତୁ ସହିବା କଥା ଆଉ ନାଇଁ କି? ପାଖାପାଖି ଆମେ 1.5 କିଲୋମିଟର ଭିତରକୁ ପଳେଇ ଆସିଲୁଣି। ମାନେ ଏପର୍ଯ୍ୟନ୍ତ ତାଙ୍କ ଆତା ପତା ନାହିଁ। ତାଙ୍କୁ ଡାକିନେ ବି ସେମାନେ ରିପ୍ଲାଏ ଦେଉନାହାନ୍ତି। ତ କେଉଁ ଭରସାରେ ଆମେ ଭିତରକୁ ଯିବୁ? ମାତ୍ର ମୋବାଇଲ ଆଉ 2ଟା ଟାୱାର ଅଛି। ସହଜ ଆମେ ବି ନୂଆ ନା 2 ଜଣ। ତଲ କାନ୍ଧଟା ଦେଖନ୍ତୁ କ'ଣ ହେଇଛି। ଭଗବାନ, କ'ଣ ହେଇଯିବ ଏଟା?
ଗାଉଁଲି ଦେଶୀ ଅମୃତଭଣ୍ଡା, ୟାକୁ କୁହାଯାଏ ଦେଶୀ ଜଡ଼ା।
ଦେଶୀ ଜଡ଼ା।
ଆମେ ଏଇନା ସେବନ କରାଯିବ।
ଭୋକ ପ୍ରବଳ ନାଇଁ କି? ଶାନ୍ତି।
Veg tasty.
କି ଲାଗୁଛି ପଣା, ଦହି ପଣାଟା? ଜୟ ମା ତାରିଣୀ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓରେ ମୁଁ ଆସିଛି ଜଙ୍ଗଲ। କାହିଁକି ଆସିଛି ନା, ଆମର ଗାଁରେ ବାସୁଳୀ ଦେବୀଙ୍କର ପର୍ବ ହୁଏ, ଯେଉଁଟାକି ଉଡ଼ା ପର୍ବ। ତ ଆଜି ଆସିଛୁ ଡଣ୍ଡା ଖୁଣ୍ଟ ପାଇଁ। ମାନେ ଆମ ଗାଁର ପ୍ରତ୍ୟେକ ଘରୁ ଲୋକ ଆସିବେ, ଡଣ୍ଡା ଖୁଣ୍ଟ ନିଆହେବ। ଡଣ୍ଡା ଖୁଣ୍ଟ ନେବାରେ ବି ବହୁତ କିଛି ମାନେ ଅଛି, ମାନେ ଯେଉଁଟାକି ପୂଜା ପାଠ ହେବ, ବହୁତ କିଛି ହେବ। ତ ବାଟରେ ବି ପଣା ଫଣା ଦିଆହେବ, ସମ୍ପୂର୍ଣ୍ଣ ଦେଖେଇବି। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା ଆସିଯିବ। ତ ଉଡ଼ା ପର୍ବ ଲାଗି କେମିତି କ'ଣ ଡଣ୍ଡା ଖୁଣ୍ଟ ନିଅନ୍ତି ଆଉ କ'ଣ କ'ଣ ସବୁ କରନ୍ତି, ସମ୍ପୂର୍ଣ୍ଣ ଆଜି ଏଇ ଭିଡ଼ିଓଟା ଦେଖିବାକୁ ଚେଷ୍ଟା କରିଛି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ସାରା ଭଲ ଲାଗିବ। ତ ଏଇଠୁ ପାଖାପାଖି ବହୁତ ଭିତରକୁ ଯାଇତେ ପଡ଼ିବ, କାରଣ ସେଇଭଳିଆ ଡଣ୍ଡା ଖୁଣ୍ଟ ଆଣିତେ ପଡ଼ିବ ଉଡ଼ା ଯେଉଁ ପର୍ବ ହେବ। ଆମର ତ ଉଡ଼ା ପର୍ବ କେବଳ ଠାକୁର ମୁଣ୍ଡାରେ ମାନେ ବଡ଼ ଧରଣରେ ହୁଏ। ତାପରେ ସେକେଣ୍ଡରେ ହେବ ଆମ ଗାଁରେ, ଯେଉଁଟାକି ଗୋଟେ ସେପାରେଟ୍ ସେଇ କାଠଟାକି ଆଣିକି ସେଇଟାରେ ହିଁ ଉଡ଼ା ହେବ, ଅଲଗା କାଠରେ ହେବନି। ସେଇଥିପାଇଁ ଯେତେ ଭିତରକୁ ସାରିବି ଯାଇତେ ପଡ଼ିବ, ଯଦି ଯେପର୍ଯ୍ୟନ୍ତ ନ ମିଳିଛି। ତ ଟାଇମ୍ ହେଇଗଲାଣି 9ଟା। ତ ଆମେ ଏବେ ପଳେଇ ଆସିଛୁ। ଖରା ବି ଜୋରରେ ଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଅଟେଇ ଜଙ୍ଗଲ। ଏଇ ଯେଉଁ ଉଡ଼ା ପର୍ବ ଆମର ପୂର୍ବପୁରୁଷରୁ କରି ଆସୁଛନ୍ତି, ପ୍ରତିବର୍ଷ ହୁଏ, କଣ୍ଟାଫୁଡ଼ା ହୁଏ। ତ କଣ୍ଟାଫୁଡ଼ାଟା କାଲି ହେବ, ତାପରେ ଠାକୁର ଉପରେ ଉଡ଼ିବେ। ଦେଖେଇବି, ସବୁ କିଛି ଦେଖେଇବି। ବିକ୍ରମ ସେପଟେ ବାଇକଟା ରଖିଛି ନା, ଏପର୍ଯ୍ୟନ୍ତ ଆସିନାହିଁ ବିକ୍ରମ। ଜଙ୍ଗଲ ଭିତରକୁ ଆପଣ ଆସିଲେ ମାନେ ଜଙ୍ଗଲରେ ବି ମାନେ ବହୁତ ସାରା ଅଛି, ଯେମିତିକି ମାନେ ଜାଗା ହେଲା, ମାନେ ପ୍ରତ୍ୟେକ ହୁଡ଼ିରେ ଗୋଟେ ଗୋଟେ ନାଁ ଅଛି। ପୂର୍ବ ଥର ଆସିଛି, ମୁଁ ଜାଣିଛି। ତ ପ୍ରତ୍ୟେକ ଘରୁ ଆମର 140 ଘର ଅଛନ୍ତି, ତ ପ୍ରତ୍ୟେକ ଘରୁ ଜଣେ ଜଣେ ଆସିବେ ଡଣ୍ଡା ଖୁଣ୍ଟ ନେବା ପାଇଁ। ତ ବିକ୍ରମ ଲୋକେସନ୍ ପଠେଇଛି ନା, ସିଏ ଜାଣିପାରୁନି। ତ ଏଇ ପାଖରେ କେଉଁଠି ଅଛି। କୁଆ ଗଲୁ? କୁଆଡ଼େ ଭାଇ? ବିକ୍ରମ, କୁଆଡ଼େ କି ଭାଇ? ଏଇପଟେ I. ସିଏ ଯାଇକି ସିଆଡ଼େ ହଜିଯିବୁ I. ତ ଏବେ ଆସିଗଲା ବିକ୍ରମ। ପାଣି ବୋଟଲ ଗୋଟେ ଗୋଟେ ବି ଆଣିଛୁ, ତୌଲିଆ ବି ଆଣିଛୁ, କାହିଁକି ନା ପାଣି ସଫିସିଏଣ୍ଟ ଦରକାର। ଜାଣିଥିବେ ତ, ମାନେ ଚାଲି ଚାଲି ଏତିକି ବାଟ ଯିବେ, ମାନେ ଜଙ୍ଗଲରୁ ମିନିମମ୍ ହେଇଯିବ ତଥାପି 5 କିଲୋମିଟର ଭିତରକୁ ଯିବ, ତ ନିହାତି ପାଣି ଦରକାର। ବିକ୍ରମ ବି ଗୋଟେ ଧରିଛି, ମୋର ବି ଗୋଟେ ଅଛି। ତ ଆମ ପାଖରୁ ଆଲୋକ ସତନନା ହେରିକା ପାଖାପାଖି ହାଫ୍ କିଲୋମିଟର ଆଗରେ ଅଛନ୍ତି। ତ ଜଙ୍ଗଲରେ ଜାଣିଥିବେ ଆପଣ, ମାନେ ବେଶୀ ପାଟି କରି କରି ଚିଲେଇ ଚିଲେଇ ଯିବେ, କାରଣ ସେମାନେ ବି ଆମକୁ ଡାକିବେ, ଆମେ ବି ତାଙ୍କୁ ଡାକିବୁ। ଏଇଟା ହିଁ ଅଛି, ବାପା ବି ମୋତେ କହିଥିଲେ। ତାପରେ ଆଉ ଗୋଟେ ଲକ୍ଷଣ ହେଉଛି, ମାନେ ଡାଳ ଭାଙ୍ଗି ଭାଙ୍ଗି ଯାଇଥିବେ ହେଲା, ଡାଳ ବି ପଡ଼ିଛି ସବୁ ରାସ୍ତାରେ। ଏଇଟା ହିଁ ଲକ୍ଷଣ, କେହି କୁଆଡ଼େ ହଜିବେନି ବୋଲି। ଅବଶ୍ୟ କିଛି ଅସୁବିଧା ନାହିଁ, କାହିଁକିନା ମୋବାଇଲରେ ବି ନେଟୱାର୍କ ଅଛି ଏପର୍ଯ୍ୟନ୍ତ। ସେଇଟା ହେଉଛି ସବୁଠୁ ବଡ଼ କଥା। ଆପଣ ଭାବନ୍ତୁ, ମାନେ ଜଙ୍ଗଲ ମିନିମମ୍ 3 କିଲୋମିଟର ଭିତରକୁ ଯିବେ, ତାପରେ ହିଁ ଯାଇକି କାଠ ମିଳିବ। ସେଇ ପର୍ଟିକୁଲାର ସେଇ କାଠଟା, ଅଲଗା କାଠ କିଛି ଆଣିବେ ନାହିଁ। ଦେଖେବି କେଉଁ ଜାଗା କ'ଣ କୁହନ୍ତି, ମାନେ ପ୍ରତ୍ୟେକ ନାଳ, ଛକ, ହୁଡ଼ି ସବୁ ନାଁ ରହିଛି। କୁଆ ଗଲା ଭାଇ? ତ ଏବେ ପହଞ୍ଚିଗଲୁ। ଏଇଟା ଗୋଟେ ନାଳଟେ ଦେଖନ୍ତୁ, ଏଇଟା ଗୋଟେ ହୁଡ଼ି ପଡ଼ିଗଲା। ମୁଁ ଏଇଟା ଜାଣିନାହିଁ ଏଇଟା କେଉଁ ଜାଗା, କେଉଁ ନାଁ କ'ଣ। ତାପରେ ଆପଣ ପାଟି କରି କରି ଗଲେ ବି ଜୀବଜନ୍ତୁ ଯେତିକି ଥିବେ ସେ ଦୂରେଇ ଯିବେ, ସତର୍କ ସେମାନେ ବି ହେଇଯିବେ।
କାହିଁ ଶୁଭୁନି କିଛି। ତ ବିକ୍ରମ ସେପଟେ ସିଗ୍ନାଲ ଦଉଛି।
ଏଇ ଗୋଟେ କିଛି ରିଆକ୍ସନ ବି ଦଉନାହାନ୍ତି ଯେ।
ଗୋଟେ ଜଙ୍ଗଲ ସଫାରି ଭଳିଆ ଲାଗୁଛି ଆଜି ଆଉ, ନା ବିକ୍ରମ?
ଆଭେଞ୍ଜର।
ତୁ ଆଗରୁ ଆସିନୁ ନା ବିକ୍ରମ? First time. ପୁଣି ବଡ଼ ଜଙ୍ଗଲ ଆମର ଏଇଟା ହେଉଛି ଅଟେଇ ଜଙ୍ଗଲ, ମାନେ କେନ୍ଦୁଝର ସବୁଠୁ ବଡ଼ ଜଙ୍ଗଲ। ଏ ଜଙ୍ଗଲରେ ବି ମାଓବାଦୀ ରହିଥିଲେ ପୂର୍ବରୁ। ମାନେ ଭାବନ୍ତୁ, ଏଇ ରାସ୍ତାରେ ଯେତେବେଳେ ଡଣ୍ଡା ଖୁଣ୍ଟ ଧରିକି ଆସିବେ କେତେ କଷ୍ଟ। ଏ ଦେଖନ୍ତୁ, ଡାଳ ପକେଇକି ଯାଇଛନ୍ତି। ହେଲା, ଏଇଟା ସିଗ୍ନାଲଟା। ଆଉ ବର୍ତ୍ତମାନ ଆମେ ହୁଡ଼ି ତଳେ ତଳେ ଯାଉଛୁ। ଏଇଟା ହେଉଛି ବଡ଼ ହୁଡ଼ିଟା, ଆମେ ସେଇ ତା ତଳେ ତଳେ ମାନେ କରରେ ଯାଉଛୁ। ଆଉ ଏଇ ରାସ୍ତାରେ ଡଣ୍ଡା ଖୁଣ୍ଟ ଧରିକି ଆସିବେ କେତେ କଷ୍ଟ। ତ ବର୍ତ୍ତମାନ ଆମେ ବୋଧେ ବାଉଳି ହେଇଯାଇଛୁ। ଗୋଟେ ହୁଡ଼ି କରେ କରେ ଆମେ ଆସୁଛୁ। ଦେଖ, ଏଇ ଯୋଉ ବିକ୍ରମ ପଠଉଛି ଲୋକେସନଟା। ତୁ ତ କହିଲୁ ସିଧା ସିଧା I, ମୁଁ ସିଧା ସିଧା ଆସୁଛି।
ଏଟା ହୁଡ଼ି କରରେ ଆମେ ଅଛୁ ନା?
ହୁଡ଼ି କରରେ ପୁରା ନାଳ ଗୋଟେ ଅଛି। ହଁ, ଡାଳ ପଡିଛି ତ ଗୋଟେ ଗୋଟେ। ତାହେଲେ ଠିକ ଅଛୁ ତ? ମାନେ ପଥର ଫଥର ଯୋଉ ଥିଲା।
ତୋଟା ଟିକେ ପଠା ତୋଟା।
ତୋ ଲୋକେସନଟା ଟିକେ ପଠା, ଆମେ ପହଞ୍ଚିବୁ। ଏଇଟା ଗୋଟେ ଡାଳ ପଡିଛି। ତ ବର୍ତ୍ତମାନ ସେଇ ହୁଡ଼ି ପାରି ହେଇକି ଆଉ ଗୋଟେ ହୁଡ଼ିକି ପହଞ୍ଚି ଆସିଲୁଣି। ଏଇଟା ଗୋଟେ ଡାଳ ପଡିଛି। କୁଆଡ଼େ ବେ ଆଲୋକ? କାଇଁ ଭାଇ? ମାନେ ସେମାନେ କଣ ଡଙ୍ଗା ଟାଙ୍ଗର କେନ୍ଦୁ ଝାଡ଼ି, ମାନେ ଆମେ ଭାବୁଛୁ ଆମେ ବାଉଳି ହେଇସାରିଲୁଣି। ହେଲା, ଡାଳ ତ ସବୁ ରାସ୍ତାରେ ପଡ଼ିଛି। ହଁ, ମତେ ତ ପୂର୍ବ ଥର ଆସିଥିଲି ଯେ ମତେ କାହିଁ ଲାଗୁନି। ସେ ତାର ମ୍ୟାପରେ ମାରିଛି ଡଙ୍ଗା ଟାଙ୍ଗର। ତଥାପି 1 କିଲୋମିଟର ପାଖାପାଖି ଆମେ ପଳେଇ ଆସିଲୁଣି।
ଡାଳ ସବୁ ପକେଇଛନ୍ତି।
କ'ଣ ଭରସା କରିବୁ, ଆଉ ଯଦି କିଏ ପକେଇଥିବେ। ପାଖାପାଖି ଆମେ 1.5 କିଲୋମିଟର ଭିତରକୁ ପଳେଇ ଆସିଲୁଣି। ମାନେ ଏପର୍ଯ୍ୟନ୍ତ ତାଙ୍କ ଆତା ପତା ନାହିଁ। ତାଙ୍କୁ ଡାକିନେ ବି ସେମାନେ ରିପ୍ଲାଏ ଦେଉନାହାନ୍ତି। ତ କେଉଁ ଭରସାରେ ଆମେ ଭିତରକୁ ଯିବୁ? ମାତ୍ର ମୋବାଇଲ ଆଉ 2ଟା ଟାୱାର ଅଛି। ସହଜ ଆମେ ବି ନୂଆ ନା 2 ଜଣ, ନହେଲେ ବୁଲିବା ଜଙ୍ଗଲରେ। କଲ୍ କଲା। କୋଉଠି କି ଭାଇ? କୋଉଠି? ହ୍ୱାଟ୍ସଅପ୍ ଗଲୁ, ଯାଇକି ମୋ ପ୍ରୋଫାଇଲଟାକୁ ଇଏ କର।
ତା ପଇସା ସାଇଡ ବାହା ସାଇଡ।
ପଇସା ସାଇଡରେ ଗୋଟେ ଦେଖ, ମୁଡୁ ମୁଡିଆ ହେଇକି ହେଇଥିବ ନୁଡୁଲ୍ସ ଭଳିଆ। ହଁ, ସବୁ ପହଞ୍ଚି ଗଲେଣି କି ଭାଇ? ସବୁ ସେଇଠି ଅଛନ୍ତି, ଆମେ କିନ୍ତୁ ପହଞ୍ଚିନୁ। ୟୁଟ୍ୟୁବ ବାଲା, ୟୁଟ୍ୟୁବ ବାଲା ହଜି ଯାଇଛି ଲୋ। କିଛି ଶୁଭା ଯାଉନି। କୁଆଡ଼େ ଭାଇ? ସେଇପଟୁ ଶୁଭା ଯାଉଛି ବୋଧେ। ହଉ ଦେଖିବା, ସେପଟୁ ତ ଟିକେ ଶୁଭା କଲା ଭଳିଆ ଲାଗିଲା।
ଏ ତୋ ସେଇ ଟାୱାର ପାଉନି, ମୁଳିଆ ନମ୍ବରଟାରେ ପଠା, ମୁଳିଆ ଭାଇ ନମ୍ବରଟାରେ ପଠା, ତାଙ୍କଟା ଜିଓଟା।
ତମେ ଶଳା ଏୟାରଟେଲକୁ ଫିଙ୍ଗ ଭାଇ। ଜିଓ ଟାୱାର ଜଙ୍ଗଲ ଭିତରେ ବି ଆସୁଛି, ଜାଣିଛୁ ନା ନାଇଁ? ୟୁଟ୍ୟୁବ ବାଲା ହଜିଲା ମାନେ ସରିଗଲା ରେ ତମର ପାଠକ। ଏଇ ବାଟେ ଦେଖଉଛି, ଡାଳ ତ ପଡିଛି। ବଉଲା, ମୁଁ ଜଙ୍ଗଲରେ ହଜିଗଲି ଲୋ। ଏଇଠୁ ପୁଣି କୁଆଡ଼େ ଯେ? ହାଁ? କୁଆଡ଼େ ଭାଇ? ଆଁ?
ବିକ୍ରମ, ଆମ ବାପା ମାଙ୍କର ବଂଶ ବୁଡ଼ିଗଲା, ତମର କେହି ନାହାନ୍ତି, ଆମର ଏନେ 2 ଜଣ ଅଛନ୍ତି। ବାଘ ଭାଲୁ ପାଟିରେ ପଡ଼ିବ ନା, ଖାଲି କଳେ କଳେ କରିକି ଆମକୁ ଖାଇଦେବେ। ତୁ ଫୋନ କରି କହିଦେ ତୋ ବାପାକୁ। ଯାହା ହଉ, କିନ୍ତୁ ଜଙ୍ଗଲରେ ନିଆଁ ଲଗେଇ ନାହାନ୍ତି, ରକ୍ଷା। ଆଉ ଥରେ ଡାକେ ନା ବିକ୍ରମ, ବିକ୍ରମ ଡାକିଲୁ କୁଆଡ଼େ ବା ମୁଳିଆ? ନାଇଁ, ଆଗରେ ଅଛନ୍ତି। ଚାଲ ଚାଲ, ପହଞ୍ଚିଗଲୁ, ପହଞ୍ଚିଗଲୁ, ରକ୍ଷା। ପହଞ୍ଚିଗଲ। ଛାଡ଼ି ଛୁଡ଼ା ଦେଇକି ପଳେଇ ଆସୁଛ ଆଉ ନା ମାରିଦବ ଆଉ। ଏଇଟା କି ଜାଗା କଣ ଏବେ? ଏଇଟା ଡାଳୁ ଆଣି ନାଇଁ କି? ତ ଏଇଠି ସବୁ ଡାଳ ପକେଇବେ, ଯିଏ ବି ଆସନ୍ତି ଏଇଠି ପକାନ୍ତି ନାଇଁ କି? ହଁ, ମାନିବା କଥା ଆଉ। ସତେ କି? ଟିକେ ଜଙ୍ଗଲର ସାଉଣ୍ଡଟାକୁ ଟିକେ ଫିଲ୍ କରନ୍ତୁ, ମାନେ ଚଢ଼େଇ ଚିରୁଗୁଣି ଯେଉଁ ନାହୁଳୁଛନ୍ତି କେତେ ସୁନ୍ଦର ଲାଗୁଛି। ତ ଆମେ ପାଖାପାଖି ପଳେଇ ଆସିଲୁଣି ଜଙ୍ଗଲରୁ 2 କିଲୋମିଟର 2.5 କିଲୋମିଟର ପାଖାପାଖି। ତ ଚତିରି ହୁଡ଼ି 4ଟା 5ଟା ପାରି ସାରିଲୁଣି। ତ ଆମ ପଛରେ ଆମେ ଆଗେ ପଳେଇ ଆସୁଛୁ, ଆମ ପଛରେ ଆହୁରି ମାନେ ବହୁତ ଲୋକ ଆସୁଛନ୍ତି। ଏଇଟା ଦେଖନ୍ତୁ ବଡ଼ ଚତିରି ଗୋଟେ। ତ ପୂର୍ବରୁ ଏଇ ଜଙ୍ଗଲରେ ଆମ ବାପା ହେରିକା ମାନେ ପୁରା ଗଳି କନ୍ଦି ସବୁ ଜାଣିଛନ୍ତି, ମାନେ ମିନିମମ୍ 10-12 ବର୍ଷ ସେ କାଠ ବିକି ବିକି ଆମକୁ ଚଳେଇଛନ୍ତି, ଆମକୁ ପୋଷିଛନ୍ତି। ତ ବାପା ହେରିକା ଯଦି ବି ଆସିଥାନ୍ତେ, ମାନେ ଏଇ ଜଙ୍ଗଲ ପୁରା ଗଳି କନ୍ଦି କେଉଁ ଏରିଆ ମାନେ ଆଖି ମୁଜିକି ଛାଡ଼ିଦେବେ, ସିଏ ଘରକୁ ଯାଇକି ପଳେଇବେ, ମାନେ ସବୁ ଏରିଆ ସିଏ ଜାଣିଛନ୍ତି। ହେଲା, ସତନା ବି ଆସିଛି ନା, ସେ ସବୁ ଏରିଆ ଜାଣିଛି, କେଉଁଠି କ'ଣ କରନ୍ତି, କେଉଁଠି ବାଘ, କେଉଁଠି ଭାଲୁ, କେଉଁଠି ହାତୀ, ସବୁ ଜାଣିଛନ୍ତି। ତ ଆମେ ଜଙ୍ଗଲକୁ ଭିତରକୁ ପାଖାପାଖି ସେଇ 2.5 କିଲୋମିଟର ଭିତରକୁ ପଳେଇ ଆସିଲୁଣି, 2.5-3 ଚାଲି ଚାଲି ମାନେ ଅବସ୍ଥା ପୁରା ଢିଲା ହେଇସାରିଲାଣି, ମାନେ ଗୋଡ଼ ହାତ ବିନ୍ଧିଲାଣି, ଶୋଷ ବି ପ୍ରବଳ ଲାଗିଲାଣି। ଟିକେ ପାଣି ପିଇଦେବା ଆଗେ ପହଞ୍ଚିକି। ପାଣି ପିଇ ସାରିଲା ପରେ କେମିତି କ'ଣ ପ୍ରୋସେସ୍ରେ କେଉଁ କାଠ କେମିତି କ'ଣ କରିକି ହାଣୁଛନ୍ତି, ତାକୁ ପୁଣି ନେବାଟା ବହୁତ କଷ୍ଟ ହେଲା, ମାନେ ସାନ୍ଦୁ କରିକି 2 ଜଣିଆ ଏତେ କଷ୍ଟ ମାନେ ଆପଣ ଜାଣିପାରିବେନି। ପୁଣି ଏଠୁ କାଠଟା ନେଇକି ଯେତେବେଳେ ଆପଣ ପହଞ୍ଚିବେ, ଆମ ଗାଁର ମା' ମାନେ ସବୁ ଆସିଥିବେ ପଣା ଧରିକି, ତ ସେଠି ପଣାଟାକୁ ପିଇବୁ, ଏତେ ଶାନ୍ତି ଲାଗେ ଆଉ ଏତେ ସୁନ୍ଦର, ଏତେ ମାନେ ଶାନ୍ତି ଲାଗେ ଜୀବନଟାକୁ, ମାନେ ଆପଣ ବିଶ୍ୱାସ କରିପାରିବେନି। ମାନେ ପୂର୍ବଥର ମୁଁ ଆସିଛି ନା, ମୁଁ ସେଇଥିପାଇଁ ଜାଣିଛି ଏଇ ଜିନିଷଟା। ମୋର ଏଇଟା ସେକେଣ୍ଡ ବର୍ଷ ମୁଁ ଆସିବାରେ, ମାନେ ବହୁତ ସୁନ୍ଦର ଲାଗେ। ତ ପୁଣି ସେଠି ଶାଳ ପାଖରେ ପହଞ୍ଚି ସେଠି ଭୋଗ ଦେବେ ଖାଇତେ, ବହୁତ କିଛି ଲାଗେ, ମାନେ ବହୁତ ଆତ୍ମାକୁ ଶାନ୍ତି ଲାଗେ। ସେ ଆଗରେ ଅଛନ୍ତି, ଏଇଠି ବୋଧେ ହଣାହୁଣି ଚାଲିଛି, ସାଉଣ୍ଡ ହେଉଛି। ଆମେ ଭାବୁଥିଲୁ ଆମେ ଆଗେ ଆସୁଛୁ, ଦେଖିଲା ଆମ ଆଗରୁ ବି ଲୋକ ଆସିକି ସେମାନେ ଅଛନ୍ତି। ଖରା ଭୀଷଣ, ଅନେଇ ହଉନି, ପେଟ ପୁରା ଗରମ ହେଇଯିବ, ପାଣିଟା ବି ଗରମ ହେଇଗଲାଣି। ମାଛି ପ୍ରବଳ। ହଜିଗଲ କି ଭାଇ? ତ ଏପଟେ ଆସିଗଲା ଆମର ମେନ୍ ପିଲା ସବୁ। ମୂଳିଆ କା ଉପରେ ଅଛି ପରା। ଆଉ କୁଆ ଗଲେ ବା ଭାଇ? ଆସୁଛନ୍ତି। ସେଇଟା ଏତେ ବଡ଼ ହୁଡ଼ିଟା ନା ଭାଇ? ତ ଆମେ ଯେଉଁ ହୁଡ଼ିଟା ଛିଡ଼ା ହେଉଛି ଏଇଟା ହେଉଛି ଗିଧ ବସା, ଆଉ ଆମ ସାମ୍ନାରେ ଯେଉଁ ହୁଡ଼ିଟା ଅଛି ଏଇଟା ହେଉଛି ଭାତ ରନ୍ଧା ହୁଡ଼ି। ବହୁତ ବଡ଼ ହୁଡ଼ିଟେ, ମାନେ ୟାର 2 ଗୁଣା ହେବ। ସେପଟେ ଆଲୋକ ଅରବିନ୍ଦ ହରିକା କୁଆଡ଼େ ଯାଉଛନ୍ତି। ବିକ୍ରମ, କେତେ ଭିତରକୁ ଆମେ ଆଇଲେଣି ବେ? 4.5 ମ୍ୟାପ୍ ଦେଖାଉଛି, ମାନେ ପୁରା ଘଞ୍ଚ ଜଙ୍ଗଲ। ଦିଅ ଟିକେ ଥଣ୍ଡା ପାଣି। ହାଟା ସିଏ ତାର ହଁ ଥାଉ, ଆଉ କହନି ହେଲା। ତୁ ଠିକ ଥଣ୍ଡା ପାଣି ଆଣିଛୁ। ମାନେ ପୂର୍ବ ଥର ଏଇଠି ଡଣ୍ଡାଟା ଆଣିଥିଲେ ହେଲା, ଆମେ ଏଇଠି ବସିଥିଲୁ ହେଲା। ସେପଟେ ବି କିଛି ଲୋକ ଯାଇଛନ୍ତି, ତ ଏପଟେ ବିକ୍ରମ ହରିକା ଯାଇଛନ୍ତି। ତ ଚାଲ, ମୁଁ ଏବେ ତାଙ୍କ କତିକି ଯାଉଛି।
ଏପଟେ ଡଣ୍ଡା ଅଛି, ଖୁଣ୍ଟ ଅଛି, ତା ସହିତ ଆମର କୁଇଆ ବି ତାକୁ ବୋହିବା ପାଇଁ ସେଟା ବି ହଣାହୁଣି ହବ। ପୁରା ରାସ୍ତା ବହୁତ ବଡ଼ ଉଷାର ଅଛି। ଏଇଟା ଗୋଟେ ବଡ଼ ହୁଡ଼ିଟେ। ଏବେ ବର୍ତ୍ତମାନ ଏଠି ପାଟିଟା ହବ। ତ ଏପଟେ ଆମର ନୁକୁନ ବାବୁ।
ଆଜ୍ଞା, ଆମର ଦେଶୀ ଗାଉଁଲି ଶୁଦ୍ଧ
ମଣ୍ଡା। ଆୟୁର୍ବେଦିକ ଫଳଟିଏ।
ଫଳଟିଏ।
କେତେଟା ଆଣିଛ ମଣ୍ଡା?
ତିନୋଟି।
ତିନିଟା। ଆଉ ବଢ଼ିଆ ହବ। ଆଉ ଲୁଣ ଟିକେ ଖାଲି ଆଣିଲନି ଆଉ କ'ଣ? ସୁନିଲି ଆମର ତ ସେପଟେ ଖଲି ସିଲଉଛି।
ପିନି ଗେଞ୍ଜୁଛନ୍ତି। ଗାଉଁଲି ଦେଶୀ ଅମୃତଭଣ୍ଡା, ୟାକୁ କୁହାଯାଏ ଦେଶୀ ଜଡ଼ା।
ଦେଶୀ ଜଡ଼ା।
ଆମେ ଏଇନା ସେବନ କରାଯିବ।
ଭୋକ ପ୍ରବଳ ନାଇଁ କି?
ଭୋକ ପ୍ରବଳ।
ଶାନ୍ତି।
Veg tasty. ଆଉ
ସାଡ଼ା ପତ୍ରରେ ରଖି ଖିଆ ହଉଛି ଆଉ ପେଟ ବି ଥଣ୍ଡା ରହିବ ନାଇଁ କି? ଆସିଗଲା ଦେଶୀ ଜଡ଼ା।
ଇଂଲିଶରେ କୁହନ୍ତି ପପେୟା।
ପାପେୟା।
ଆଉ ଏ ଜିନିଷ ଲକ୍ ନଥିଲେ କେବେ ବି ମାନେ ବାଜିବ ନାହିଁ। ଆଉ ପାଇଲା।
ଏଇନା ଗୋଟେ ଇନଷ୍ଟାଗ୍ରାମରେ ବାହାରିଛି ଭିଡ଼ିଓଟା ହେଲା, ଦୌଡ଼ ଦୌଡ଼ ରନିଂ ଫନିଂ ଦୁନିଆ।
ନା ଦେଖୁନାହାନ୍ତି ନା, ଖାଲି ହାଇଟ୍ ହେଇଗଲା ତ ଯାଅ ଦୌଡ଼। ପଛରେ ଜାଣିଛନ୍ତି ମାନେ ମୋଟା ହେଇଥିବ। ଖାଲି।
ଏଇଟା କ'ଣ ଭାଇ ସୁନିଲି?
ଖିଚୁଡ଼ି ଭୋଗ ରୋଷେଇ ହେଇଥିଲା, ସବୁ ମିକ୍ସ ହେଇକି ଅଛି।
ଖିଚୁଡ଼ି ଡାଲମା ପୁରା ମିଶେଇ ଦେଇଛନ୍ତି ଆଉ।
ଖିଚୁଡ଼ି, ଡାଲମା, କ୍ଷୀରି।
ଆଉ ଚୌପତି ଦିଟା ଆସିଲା ଭାଇ।
ଯା, ପତ୍ର ଦିଟା ଆଣି ଯା।
ଚୌପତି ଦିଟା କର, ଆଉ କେମିତି ଖାଇବ? ତା ଅନ୍ୟମାନେ କାଠ ଆଣନ୍ତୁ, ଆମେ ଏଇଠି ଖାଇବା ଆଉ ନାଇଁ କି? ତ ଆମ ମାନଙ୍କର ହବ ଜଙ୍ଗଲ ଭୋଜି। ମାଛି ମାନେ ରଖେଇ ଦଉନାହାନ୍ତି, ମହୁମାଛି, ସିଙ୍ଗାଣିଆ ମହୁମାଛି। ମାଛି ନା ଛେ।
ପତ୍ର।
ମାଛିରା ତ ରଖେଇ ଦଉନାହାନ୍ତି। ଏଇଠି ଆମେ ଖାଇଦେବା ଗୋଟେ ଜାଗାରେ, ଗୋଟେ ଜାଗାରେ ଖାଇଦେବା ଆମେ।
ହବନି।
ଆସିଗଲା ଜଙ୍ଗଲରେ ଭୋଜି। ଆବେ କ୍ଷୀରି ବି ଦେଇଥିଲେ କି? ବଢିଆ ଲାଗୁଛି। ପୁଣି ଅଧା ବାଟରେ ପଣା ମିଳିଯିବ। ବିକ୍ରମ, କେମିତି ହେଇଛି ଟେଷ୍ଟ?
ଚାଲ ଶୋଇପଡ଼ିବା ନା ଘଣ୍ଟେ।
ଆଉ ଖାଇପାରିବିନି ଭାଇ।
ଆରେ, ଭରପୁର ଖାଇବା ଦରକାର ନା, ଭୋଜିଟା ଖାଲିଟା ହଉଛି।
ସବୁ ରେଡି, ଚାଲ ଚାଲ। ଏଇଟା ମିଳିଗଲା ଆମର ଡଣ୍ଡା, ଆଉ ରହିଛି ଖୁଣ୍ଟ।
ହଁ, ସେ ଆଗା ପାଖରେ ବୁଲୁ ପାଖକୁ ପଳ।
ଗୋଟେ ସଫା କରୁଛନ୍ତି ଆଉ, ନହେଲେ ସେମାନେ ଆସିପାରିବେନି ନା। ଆସ ଆସ। ତ ଏଇଠି ଟିକେ ଏବେ ବ୍ରେକ୍ ହବ, ତ ଏଇଠି ଟିକେ ରେଷ୍ଟ ନେଇକି ପୁଣି ଯିବେ ଆଉ। କେମିତି ଲାଗୁଛି?
ଦେଖିଥିଲି। ଲାଗିବ, ଠାକୁର କାମରେ ଆସିବ ତ ଯାହା ନାଗିବା କଥା ନାଗିବ।
କଷ୍ଟ ଲାଗୁଛି କିନ୍ତୁ ସହିବା କଥା ଆଉ ନାଇଁ କି?
ଏ ଜଙ୍ଗଲ ବୁଲିବା ବହୁତ କଷ୍ଟ।
ତ ଆସିଗଲେ ଏବେ ଖୁଣ୍ଟ ବାଲା।
ସବୁଠୁ ସେଇଟା ଓଜନ ହୁଏ, ଯେହେତୁ ମୂଳଟା ନା ମୋଟାଟା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସିଧା ସିଧା।
ଟାଇମ୍ କେତେଟା ବାଜିଲାଣି? ତ ଟାଇମ୍ ହେଇଗଲାଣି 12ଟା। ତ ଏଇଠୁ ଆହୁରି ଅଛି 1.5 କିଲୋମିଟର ପାଖାପାଖି। ତ ସେଠି ପହଞ୍ଚିଲା ପରେ ତ ସେଠି ପଣା ବି ପିଆ ହେବ, ବହୁତ କିଛି ଅଛି। ଦଣ୍ଡା ଖୁଣ୍ଟ ବି ପୂଜା ହେବ। ଯେ ଯେଉଁମାନେ ବି ଆସିଥିଲେ ସେମାନଙ୍କୁ ପୂଜା କରିବେ। ବହୁତ କିଛି ଅଛି, ମୁଁ ଆଗକୁ ଆଗକୁ ଦେଖେଇବି, ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
A few moments later.
ତ ଆମେ ବର୍ତ୍ତମାନ ବୁଲୁଛୁ, ପାଖାପାଖି 4 କିଲୋମିଟର ବୁଲି ସାରିଲୁଣି, ମାନେ ଏପର୍ଯ୍ୟନ୍ତ ପାଉନୁ। ସେମାନେ କୁଆଡ଼େ ପଳେଇଛନ୍ତି, ଆମେ ଆଗେ ଆଗେ ପଳେଇ ଆସିଲୁ। ମାନେ ଥକା ପ୍ରବଳ, ଚାଲି ଚାଲି ଅବସ୍ଥା ପୁରା ଢିଲା ହେଇଗଲାଣି। ତାପରେ ଏପଟେ ଗୋଟେ ବଡ଼ ହୁଡ଼ି ଦେଖାଉଛି। ଏବେ ମ୍ୟାପ୍ରେ କ'ଣ ଦେଖାଉଛି ଶୁଣିଲି? କ'ଣ ଦେଖାଉଛି? କେତେ କିଲୋମିଟର ଏଇଠୁ? କୁଆଡ଼େ ଆସିଲେଣି ଆମେ? କେତେ ତାରିଣୀ ରୋଡ଼ କେତେ? ହେ ବା, ଆହୁରି 2-2.5 କିଲୋମିଟର। ଆମେ ଯେଉଁ ରୋଡ଼ରେ ଆସିଲୁ, ମାନେ ସେମାନେ ଯେଉଁଠି ଅଛନ୍ତି ସେଇଠୁ 4 କିଲୋମିଟର ଦୂର। ଭଗବାନ, ବେଳ ଖରାପ, ଇଏ ବାଇରେ ଆମେ ଆସିଲୁ। ତ ଏଠୁ ଯାଇ ହେବନି, ଏଠୁ ଫାଇନାଲ ଲିଫ୍ଟ ମାଗିକି ଯିବୁ। ଆଉ ଏ ଶୁଣିଲି, ଲିଫ୍ଟ ମାଗେ। ଏଇଠୁ ଆହୁରି 3 କିଲୋମିଟର, ଜାଣିପାରୁଛୁ ତ? ତ ଆମେ ଆସିକି ଗୋଟେ ଗଛ ମୂଳେ ବସି ପଡ଼ୁଛୁ। ମାନେ ଏତେ ଜୋରେ ଥକା ଲାଗୁଛି, ମାନେ 4-5 କିଲୋମିଟର ଖାଲି ଏକ୍ସଟ୍ରା ଆମେ ବୁଲିଲୁ। ତ ଏପଟେ ଅଛି ଜିତୁ, ସିଏ ବି ପୁରା ହାଲିଆ, କାଠ ଆଣିଥିଲା ପକେଇ ଦେଇ ପଳେଇ ଆଇଲା, ଆଉ ସାହସ ବି ହେଲାନି ତାର। ତ ଏପଟେ ସୁନୀଲ, ଇଏ ତ ଷ୍ଟାମିନା, ଇଏ ଚାହିଁବ ଯଦି ଏଇନା ବି ଆହୁରି ମାନେ 20 କିଲୋମିଟର ଚାଲିପାରିବ, ନାଇଁ କି ସୁନୀଲ? ଦେହରେ ଷ୍ଟାମିନା ଦେଖ, ବୁଟ୍ ପିନ୍ଧିକି। ତୁ ପାରିବୁ, ମୁଁ ପାରିବିନି, ମୋ ଦେହରେ ଆଉ ଜୀବନ ନାହିଁ। ତ ବିକ୍ରମ ଯାଇଛି ବାଇକ୍ ଆନତେ, ତ ସେଇ ବାଇକ୍ ଧରିକି ଆସିନା ଆମେ ଏଠୁ ଯିବୁ। ଆଉ କେତେ ସୁଦୂର ବାବୁ ପଣାଟା କେତେ ହବ? ହଁ।
ଗାଡ଼ିରେ ଯାଇଛନ୍ତି।
ସେମାନେ କୁଆ ଗଲେ? ବାଦଲ, କ'ଣ କହିବାକୁ ଚାହୁଁଛ? କେମିତି ଲାଗିଲା?
ଥକା ଲାଗୁଥିଲା, କିନ୍ତୁ ଯଦି ମା କଥା ଯଦି ମନେ ପଡ଼ିଯିବ ତାହେଲେ ଥକା କିଛି ଲାଗିବନି, ହେଲା।
ପୁରା ଅଲଗା ପ୍ରକାର ଗୋଟେ ଜୋଶ।
ଅଲଗା ପ୍ରକାର ଜୋଶ ଆସିଯାଉଛି, ଥକା ଲାଗୁଛି।
ସେମାନେ କୁଆ ଗଲେ?
ତାହେଲେ ଅଧା ବାଟରେ ହେଇଛନ୍ତି, ପଳା ଆସିବେ 5 ମିନିଟ୍ ଭିତରେ।
ପହଞ୍ଚିବେ?
ମୁଁ ପହଞ୍ଚିବେ।
ବାଦଲ କାନ୍ଧଟା ଦେଖନ୍ତୁ କ'ଣ ହେଇଛି, ଭଗବାନ, କ'ଣ ହେଇଯିବ ଏଟା? ଛାଲ ଉଠିଯିବ।
କିଛି ଜଣା ପଡୁନି।
ହେଁ?
କିଛି ଜଣା ପଡୁନି।
ଛାଲ ଉଠିଯିବ ଭାଇ।
କିଛି ଜଣା ପଡୁନି, ବଥା ନା କିଛି ଜଣା ପଡୁନି।
ହେଇଛି ନା ଭଲ? ହେଁ? ଭଲ ହେଇଛି ନା? ଠିକ ଅଛି। ହଁ, କେମିତି ହେଇଛି ତ ପାନା? ସୁପର। କେମିତି ଲାଗୁଛି ପଣା, ଦହି ପଣାଟା?
କେତେ ଥର ପିଇଲିଣି ମୁଁ ବି ନିଜେ ଜାଣିନି।
A few moments later.
ଏବେ ଆସୁଛନ୍ତି ସବୁ, ପହଞ୍ଚି ଗଲେଣି, ବାଜା ବି ବାଜୁଛି।